मुन्ना भाई इतना सुंदर इफ्तार पार्टी करते हैं आप सब लोगों के लिए। मैं उनको बहुत शुक्रिया देना चाहता हूँ और आप सब ठीक रहे, अल्लाह के विशेष के लिए, सबके विशेष के लिए।
ସମସ୍ତଙ୍କ ଆଗରେ ମୁନ୍ନା ଖାନଙ୍କ ପ୍ରଶଂସା କଲେ ନବୀନ। ନବୀନ କହିଲେ, ରାଜ୍ୟସଭାରେ ମୁନ୍ନା ଭାଇ ଭଲ କାମ କରୁଛନ୍ତି, ସେ ଲୋକଙ୍କ ସ୍ୱର ସାଜୁଛନ୍ତି। ତେବେ ମୁନ୍ନା ଖାନ ବିଜେଡି ସରକାର ସମୟରେ ରାଜ୍ୟସଭାକୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ବିଭିନ୍ନ ସମୟରେ ତାଙ୍କୁ ଲୋୟର ହାଉସରେ ଲୋକଙ୍କ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ସ୍ୱର ଉଠାଉଥିବା ଦେଖିବାକୁ ମିଳେ। ଖାଲି ସେତିକି ନୁହେଁ, ସେ ବିଭିନ୍ନ ସମୟରେ ତାଙ୍କ ସମ୍ପ୍ରଦାୟ ସମେତ ଲୋକଙ୍କ ସ୍ୱାର୍ଥ ପାଇଁ କାମ କରିଥାନ୍ତି। ନିର୍ବାଚନ ସମୟରେ ବି ବିଭିନ୍ନ ସମୟରେ ମୁନ୍ନା ଖାନଙ୍କ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଆପଣ ଦେଖିଥିବେ। ସେ ସଦା ସର୍ବଦା ବିଜେଡିର ଉନ୍ନତି ପାଇଁ କାମ କରିଛନ୍ତି।
रमजान के महीने में आप सब मुसलमान भाई और ଭଉଣୀ ମାନଙ୍କୁ ମୋର ଅଭିନନ୍ଦନ। आप सबको मेरा ईद मुबारक, बहुत बहुत शुक्रिया। मैं बहुत खुश हूँ कि हर साल में मुन्ना भाई इतना सुंदर इफ्तार पार्टी करते हैं आप सब लोगों के लिए। मैं उनको बहुत शुक्रिया देना चाहता हूँ और आप सब ठीक रहे, अल्लाह के विशेष के लिए, सबके विशेष के लिए बहुत बहुत शुक्रिया। रमजान के महीने में आप सब मुसलमान भाई और ଭଉଣୀ ମାନଙ୍କୁ ମୋର ଅଭିନନ୍ଦନ। आप सबको मेरा ईद मुबारक, बहुत बहुत शुक्रिया।
ସମସ୍ତଙ୍କ ଆଗରେ ନବୀନ ମୁନ୍ନା ଖାଁଙ୍କ ପ୍ରଶଂସା କରିଥିଲେ ଆଉ ନବୀନଙ୍କୁ ବରିଷ୍ଠ ନେତାମାନେ ଚାହିଁ ରହିଥିଲେ। ତେବେ ବିଜେଡିର ଇଫତାର ପାର୍ଟି ଶଙ୍ଖ ଭବନରେ ବିଜେଡି ସଂଖ୍ୟାଲଘୁ ସେଲ୍ ପକ୍ଷରୁ ଆୟୋଜନ କରାଯାଇଥିଲା, ଯେଉଁଥିରେ ସାମିଲ ହୋଇଥିଲେ ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସମସ୍ତଙ୍କୁ ଇଦ୍ ମୁବାରକ ଜଣାଇଥିଲେ। ତେବେ ନବୀନଙ୍କୁ ଦେଖି ଦଳୀୟ କର୍ମୀ ନେତାଙ୍କ ଭିଡ଼ ଜମିଥିଲା। ନବୀନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ମୁସଲମାନ ଭାଇମାନେ ବାଟ ଛାଡ଼ି ନଥିଲେ। କିଏ ଫଟୋ ଉଠାଇବାରେ ବ୍ୟସ୍ତ ଥିଲା ତ କିଏ ସେଲ୍ଫି ନେବାରେ ବ୍ୟସ୍ତ ଥିଲା। ପରେ ଭିଡ଼ ଭିତରୁ ବାହାରି ମଞ୍ଚ ଉପରକୁ ଆସିଥିଲେ ନବୀନ। ବିଜେଡି ରାଜ୍ୟସଭା ସାଂସଦ ମୁନ୍ନା ଖାନ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଫୁଲତୋଡ଼ା ଦେଇ ଶୁଭେଚ୍ଛା ଜଣାଇଥିଲେ। ଏହାପରେ କୁନି କୁନି ପିଲାମାନେ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ପରେ ବିଜେଡିର ବରିଷ୍ଠ ନେତା ନିଜ ନିଜର ଭାଷଣ ଦେଇଥିଲେ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।